ବସାରୁ କଣ ଝାଡ଼ା ଯିବ?
ସାରେ ବସା ଘରକୁ ଯିବି। ବଡ ଭାଇ ଅପମାନ ଦଉଛନ୍ତି ମଞ୍ଚ ଉପରେ। ଥରେ ନୁହଁ ଦୁଇଥର ମୋ ଉପରେ ଗୋଡ ବୁଲେଇ ଗଲେଣି, କାହିଁକି ବସିବି ମଞ୍ଚରେ?
ହୟୋ ପ୍ରମୋଦ ବାବୁ, ଆମ ଉପରେ ଯୋଉ ଗୋଡ଼ ବୁଲେଇଲେ ତମେ ସେଇଥିପାଇଁ ଖରାପ ଭାବିଲ କି?
କଣ ହେଲା ଭାଇ? ଭାଇ, ଖରାପ ଭାବିବିନି, ତମକୁ ଭଲ ଭାବିବି।
ଆରେ ଭାଇ, ଆମେ ଯୋଉ ପାଲାକୁ ଆସିଲେ ଏଇ ମଞ୍ଚକୁ ପାଲା ଗାଇବା ପାଇଁ, ସାହାଣୀ କେରା କୋଉ ପଟ ଦେଇକି ଆସିଲେ?
ହଁ, ହଁ, ଜଙ୍କିଆ ଯାଇକି ଆସିଛେ।
ଜଙ୍କିଆ ଦେଇକି ଆସିଲେ। ଜଙ୍କିଆ ଦେଖିଛଟି?
ହଁ ଭାଇ, ଦେଖିଛି।
ଜଙ୍କିଆ ଓଭର ବ୍ରିଜ ଦେଖିଛ?
ହଁ ଭାଇ, ଦେଖିଛି।
ତଳେ ଗାଡି ଯାଉଛି, ଉପରେ ଗାଡି ଯାଉଛି।
ହଁ ଭାଇ।
ତଳ ଗାଡି ବାଲା ଉପର ଗାଡି ବାଲାକୁ ଖରାପ ଭାବୁଛି?
ଇଏ ଭାଇ କାହିଁକି ଖରାପ ଭାବିବ? ସେ ତା ବାଟରେ ଯାଉଛି, ସେ ତା ବାଟରେ ଯାଉଛି।
ତମେ କିଏ ଭାବିଲ?
ମୁଁ କଣ ଭରବିଜି?
ତମ ଠାଇ କଣ ବାଜୁଛି? ହେ, ବାଜିଲେ କମ୍ପ୍ଲେନ କରିବ। ଗାଅ ଗାଅ ସେନ୍ଦ୍ରୀ।
ଏ ଧନକେ କଟା କଟା ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି।
ଶଗଡ଼ ଗାଡି, ଶଗଡ଼ ଗାଡି,
ଏ ଧନ ନାଇଁ ନାଇଁ ମୁହଁକେ ମଣି ଗୋ।
ଶଗଡ଼ ଗାଡି, ମୁହଁକେ ମୋଡ଼ି।
ଏ ବାହାରେ ବୁଲି ଚନ୍ଦସି ବିହାନ, ଏ ବାହାରେ ବୁଲି ଚନ୍ଦସି ବିହାନ, ଏ ଧନ ଉଛୁଳି ଯିବାକେ କୁଆଲ ଭାଲି ଗୋ ଶଗଡ଼ ଧନକେ କଟା କଟା ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି।
ଗାଡି।
ଧନ ନାଇଁ ନାଇଁ ମୁହଁକେ ମଣି ଗୋ ଶଗଡ଼ ଗାଡ଼ି।
ଗାଅ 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 ସେନ୍ଦ୍ରୀ ଗାଅ। ନଇଁ ନଇଁ ନଇଁ।
ତମେ କିଏ? ସେ ବିକୁছে ଛେଲୁଆ।
ଛେଲୁଆର ଛେଲୁଆ।
ସେଟା କଣ ଭାବିଲ?
ଏଟାକୁ ଡାଇସି ଭାବି
ସେଟା କଣ ଯାତ୍ରା ପେଣ୍ଡାଲ?
ଧରି ନିଅନ୍ତୁ ଯାତ୍ରା ପେଣ୍ଡାଲ ହେଇଥାନ୍ତା କି ଡ୍ରାମା ପେଣ୍ଡାଲ ହେଇଥାନ୍ତା, ନର୍ତ୍ତକୀ ନୃତ୍ୟ ପରିବେଷଣ କରୁଥାନ୍ତା, ଭେଲିଆନ ନୃତ୍ୟ ଗୀତକୁ ଉପଭୋଗ କରୁଥାନ୍ତା।
ଆଚ୍ଛା,
ଟିକେ ରମ୍ କି ଟିକେ ହୁସ୍କି ପକେଇ ଦେଇଥାନ୍ତା।
ସେଟା କଣ?
ଆଲକୋହଲ, ମଦ ମଦ। ଏଇଟାକୁ ଡାଇସି ଭାବି
ବସ ବସ।
ଆତୁମ୍ବା।
ଆ ବସ। କାଜଲି କାଜଲି ଆଖିର କାଜଲ, କାଜଲି କାଜଲି, ଆହା କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। ଅଳତା ସିନ୍ଦୁର ଦିଶଲା ନଜର ଜର। ଆହା ଓ ନାକରେ ମାରୁଛି ଚିରେ କେତେ ଆଖି ଠାର। ଆହା ଓ ନାକରେ।
ହ୍ୟାଲୋ, ହଁ, ସେ ପଳେଇଲା।
କିଏ?
ପଳେଇଲା।
କିଏ ପଳେଇଲା? ମାଇଁ ପଳେଇଲା।
ତମର କିଏ ପଳଉନି? କଥା କଣ କି, ଗୋଟେ କାମ କର, ମୁଁ ଟିକେ ମଞ୍ଚ ଉପରେ ଅଛି, ମୁଁ ଟିକେ ଗାଁଙ୍କ ସହିତ କଥା ହଉଛି, ତୁ ଟିକେ ଲାଇନ ଉପରେ ଥା।
ମାମୁଙ୍କ ତମର ମୂର୍ତ୍ତିକା ହେଇଗଲା।
କାଇଁ, ତମର ମୂର୍ତ୍ତି ହଉନି? ମ୍ୟାଡାମ, କଥା କଣ କି, ଗାଁ ରହୁଛି ଆମର ଏକାଣା ମୁଣ୍ଡିଆ ଘର।
ଘର।
ମୋ ସ୍ତ୍ରୀ ହଉଛି ଏକା।
ଏକା।
ହଁ, ମୋ ସ୍ତ୍ରୀ ଏକା।
ଅସୁବିଧା କଣ ହେଲା? ପିଲା ଛୁଆ କିଛି ନାହିଁ?
ନାଇଁ ମ, 37 ବର୍ଷ ହେଲା, ପରୀକ୍ଷା ଦେଲୁ, ଫଳ ବାହାରିଲାନି ଆଉ। ମୋ ସ୍ତ୍ରୀ ହଉଛି ଏକା। ମୁଁ ଆଜ୍ଞା ଯେତେବେଳେ ପ୍ରୋଗ୍ରାମକୁ ଆସେ, ଜଣେ ମାଉସୀ ଆସିକି ତା ପାଖରେ ଶୁଆ ବସା କରେ।
କରନ୍ତି।
ଆଜି ହଠାତ୍ ସେ ମାଉସୀର କଣ ଦେହ ଖରାପ, ସେ ଆସି ପହଞ୍ଚିଲି। ହଠାତ୍ ଫୋନଟା ଲଗେଇ ଦେଇଛି ଆଉ।
ବଡ ଭାଇ।
ଆଜ୍ଞା।
ପାଲା 2 ମିନିଟ୍ ଅଟକି ଯିବୁ, ଭାଉଜକୁ ଆଗ ସୁରକ୍ଷା ଦେଇଦେଲ।
ଆରେ, ଗାଁରେ ଆମକୁ ଦାନା ପାଣି ଦଉଥିବୁ, ସୁରକ୍ଷା ବାଟ ବତେଇବେନି?
ଅଟକି ଯାଉଛୁ, ଏମିତି କଣ ହଉ?
ଇଏ ଲାଇନ ପରା ଛୁଟି। ତୁ ଗୋଟେ କାମ କରେ, ଆମ ଗାଁ ମଧ୍ୟରେ ଯୋଉ କ୍ଲବ ଘର ନାହିଁ, ସେଠି ଯୁବକ ପିଲାମାନେ ଶୋଉଛନ୍ତି, ତାଙ୍କରି ପାଖରେ ଶୋଇପଡିବୁ।
ଆଚ୍ଛା,
ଶୁଣୁ, କରେରେ ଶୋଇବୁନି, ଡରିବୁ, ମଝିରେ ଶୋଇପଡିବୁ।
ଯା ଯା।
ଏଇ ଥରକ କ୍ଷମା।
ନାଇଁ ନା, ବାହାର ବାହାର କରେ, ତମର ହେଲେ ପାଲା ହେଇପାରିବନି, ଯା। ଏଇ ଏଇ ଶୁଭୁଛି? ଶୁଣ ମା, ହଇଗୋ ହଇଗୋ, ରାଗିଲା କି? ରାଗିଲା କି? ହଉ ରାଗ, ହେଲେ ଭଲ ଲାଗେ ତମ ରାଗ।
କେତେ ବାଟରେ ମୋର ଥିଲା, ସାଙ୍ଗେ ସାଙ୍ଗେ ଜୀବନ ମୋର ଚାଲି ଯାଇଥାନ୍ତା ମ୍ୟାଡାମ।
ବାପା କେତେ ଜୋରେ ଚିଲେଇକି ଡାକିଲି, ଶୁଣିଲେନି।
ଯାହା ହେଉ ପଛେ, କିନ୍ତୁ ମନ ମଧ୍ୟରେ ସ୍ଥିର କରିଛି ସୁନ୍ଦରୀକି କିଛି ଦାନ କରିବି।
ବଡ ଭାଇ, ସିଏ ପାଣି ପିଇଦେଲେ ତମେ କଣ ଉଠିଲ? ମୁଁ କିଛି ବୁଝିପାରିଲି।
ଆମର ସେମିତି ଗୋଟେ କନେକ୍ସନ ଅଛି।
କଣ କନେକ୍ସନ ଅଛି? ଏତେ ଡାକିଲି ତମେ ଶୁଣିଲନି। ସେ ପାଣି ଟିକେ ପିଇଦେଲେ ତମେ ଉଠିକି ଠିଆ ହେଇଗଲ।
ହଁ, ଏଟା ପା ଫିଲ୍ଟରଟା, ସେ ଫିଲ୍ଟର ହେଇକି ଆସିବ, ମୁଁ ପିଇବି।
ମାନେ ସିଏ ପାଣି ପିଇବେ, ଛାଡ଼ି ହେଇକି ତମ ପାଖକୁ ଆସିବ।
ସୁନ୍ଦରୀ, ମନ ମଧ୍ୟରେ ସ୍ଥିର କରିଛି ତୁମ କିଛି ଦାନ କରିବି।
ମା, ମୁଁ ତମ ଭାରି ସୁନ୍ଦରୀ ନୁହଁ।
ଗୀତରେ ଖୁସି ହୋଇ ମନ ମଧ୍ୟ ସ୍ଥିର କରିଛି କିଛି ବସ୍ତ୍ର ଦାନ କରିବି।
ମତେ ଦବ?
ହଁ ମା, ଗୋଟେ କାମ କରେ, ଆକୁ ନିଏ, ଗାଧୁଆ ଗାଧୁଇ ବେଳେ ବଦଳା ବଦଳି କରିବି ରେ।
ନା, ଆପଣ ମାନେ ତାଳି ମାରୁଛନ୍ତି।
ଖରାପ ଜିନିଷ।
12 ହାତର ଲୁଗା ମତେ ପାଉନି, ଚାକିରି ରୁମାଲ ନେଇକି ବଦଳିବି।
ଆରେ ସୁବିଧା ହବ।
ମାମୁଁ, ଯଦି ଆଗରୁ ଲୋକ ଆସିବେ?
ଓ। ଆଗରେ।
ଯଦି ପଛରୁ ଲୋକ ଆସିବେ?
ପଛରେ।
ଯଦି ରାଇଟ ଲୋକ ଆସିଲେ?
ରାଇଟରେ।
ଯଦି ଲେଫ୍ଟରୁ ଆସିଲେ?
ଲେଫ୍ଟରେ।
ଆଚ୍ଛା ବଡ ମାମୁଁ,
କଣ ରେ?
ଯଦି ସବୁ ଆଡୁ ଲୋକ ଆସିଲେ ମୁଁ କଣ କରିବି?
ସେଇଠି ଗୋଟେ କାମ କରିବାକୁ ପଡିବ ରେ।
କଣ କରିବି?
ତାକୁ ମୁଣ୍ଡରେ ପକେଇ ବସି ପଡିବ ରେ।
ମାମୁଁ, ତମେ ମୋର ଏତେ ବଡ଼ ସଭାରେ ଅପମାନ ଦେଲ, ପୁଣି ଏ ସାହାରୀ କେରରେ ମୁଁ ଯୋଉ ସତୀ ନାରୀ ହୋଇଥିବି, ମୁଁ ତମକୁ ଆଜି ଅଭିଶାପ ଦଉଛି, ତମେ ଆର ଜନ୍ମରେ କୁକୁର ଜନ୍ମ ପାଇବ।
ଓ। ମଣିଷ ମାତ୍ରକେ ଭୁଲ ଥାଏ, ମୁଁ ମାନୁଛି ଆଜ୍ଞା।
ତମର ମୋର ସତୀର ଇଚ୍ଛା ଅଛି।
ଯଦ୍ୟପି କିଛି ଭୁଲ କରି ବସିଲି, ୟା ବୋଲି ଏତେ ବଡ କଠୋର ଅଭିଶାପ?
ଠିକ ଅଛି।
ପୁଣି କୁକୁର ଅଭିଶାପ, ତାମାନେ ଅଭିଶାପ ଫଳପ୍ରଦ।
ତ ଆଉ।
ହଉ, ତୁ ମତେ ଅଭିଶାପ ଦେଲୁ, କିନ୍ତୁ ମୁଁ ତତେ ଆଶୀର୍ବାଦ କରୁଛି।
ମାମୁଁ।
ତୁ ଆର ଜନ୍ମରେ ସତୀ ବୃନ୍ଦାବତୀ ଦେଖି ତୁଳସୀ ହେଇ ଜନ୍ମ ନେବୁ।
ମୋର କେଡ଼େ ଭାଗ୍ୟ, ଆର ଜନ୍ମରେ ମୁଁ ସତୀ ବୃନ୍ଦାବତୀ ହେଇ ଜନ୍ମ ହେବି। ମୋ ମୂଳରେ ସମସ୍ତେ ଫୁଲ ପାଣି ଦେବେ, ମତେ ମା କହିକି ଏମିତି ମୁଣ୍ଡିଆ ମାରିବେ।
ଇରେ ପଚାରୁନୁ, ମୁଁ ଅଭିଶାପ ପାଇଲେ ମୋର ଲାଭ କଣ, ତୁ ଆଶୀର୍ବାଦ ପାଇଲେ ତୋର କ୍ଷତି କଣ? କିରେ, ତୁ ତୁଳସୀ ହେଇଥିବୁ, ମୁଁ କୁକୁର ଅଭିଶାପ ପାଇଥିବି, ଆସିଆଡ଼କୁ ତ ଯାହା ହବ ଜାଣିଥିବୁ ଆଉ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।